ଟିକେଟ୍ ନ ମିଳିବାକୁ ନେଇ ଅସନ୍ତୋଷର ନିଆଁ ବିଜେପିରେ ବି ହୁ ହୁ ହେଇ ଜଳୁଛି। ଗତକାଲି ପୁରୁଣା ନେତା ରାଜକିଶୋର ଦାସ ବିଜେଡିରେ ମିଶିଥିବା ବେଳେ ଆଜି ପୁଣି ଅନୁରୂପ ମୁଭ୍ ଦେଖିବାକୁ ମିଳିଛି। ବରଗଡ଼ ଏମ୍ପି ଟିକେଟ୍ ଆଶାୟୀ ଥିବା ସୁବାସ ଚୌହାନଙ୍କୁ ରାଜ୍ୟ ଉପସଭାପତି ପଦ କି ଏମ୍ଏଲ୍ଏ ଲଢ଼ିବା ଅଫର ସନ୍ତୁଷ୍ଟ କରିପାରିନି। ନିଜର ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଛନ୍ତି ସୁବାସ। ଦଳର ଯୁକ୍ତି, ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି ଏମିତି ନେତା, ଏହାର ପ୍ରଭାବ କିଛି ପଡ଼ିବନି।
ଆଜି ଭାରତୀୟ ଜନତା ପାର୍ଟି ଯେଉଁ କାମ କରୁଛନ୍ତି, ଯେଉଁମାନେ, ଯେଉଁ ନେତୃତ୍ୱ, ତାଙ୍କ ବିରୁଦ୍ଧରେ, ତାଙ୍କର ବିଚାର ବିରୁଦ୍ଧରେ ମୁଁ ଏଇ ରେଜିଗ୍ନେସନ୍ ଦେଉଛି।
ଆଖି ଲୁହରେ ଭାସିଲା 30 ବର୍ଷର ସମ୍ପର୍କ। ଯେଉଁ ସଂଗଠନକୁ ଝାଳ ବୁହାଇ ଗଢ଼ିଥିଲେ, ଆଜି ତାକୁ ବିଦାୟ ଦେଲେ ସୁବାସ ଚୌହାନ। ବିଜେପିରୁ ବରିଷ୍ଠ ନେତା ସୁବାସ ଚୌହାନଙ୍କର ଇସ୍ତଫା ଦେବା ପରେ ନିଜ ମନର କୋହ ସମ୍ଭାଳି ପାରିନଥିଲେ। ତାଙ୍କ ଆଖିରୁ ଲୁହ ବୋହିଥିଲା। 2014ରେ ବରଗଡ଼ରୁ ଲୋକସଭା ପ୍ରାର୍ଥୀ ହୋଇ 3.72 ଲକ୍ଷ ଭୋଟ ପାଇଥିଲେ ସୁବାସ। ଆଉ ଏଥର ଟିକେଟ୍ ପାଇଁ ଆଶାୟୀ ଥିଲେ, ହେଲେ ତାଙ୍କୁ ଦଳ ପ୍ରାର୍ଥୀ କରିନଥିଲା। ସେ ତାଙ୍କ ଅସନ୍ତୋଷ ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ। ଆଉ ଆଜି ଇସ୍ତଫା ପତ୍ର ସହ ଖୋଲିଛନ୍ତି ଗୁମର। ଦଳ କୁଆଡ଼େ ଜଣେ ଲୋକଙ୍କର ଜାଗିର ହୋଇଛି, ସଂଘ ବି କୁଆଡ଼େ ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି ବୋଲି ଦର୍ଶାଇଛନ୍ତି। ସୁବାସଙ୍କ ସହିତ ଭୁବନେଶ୍ୱର ଜୟଦେବର କିଛି ନେତା ଓ କର୍ମୀ ମଧ୍ୟ ଆଜି ପାର୍ଟି କାର୍ଯ୍ୟାଳୟରେ ଅସନ୍ତୋଷ ବଖାଣିଛନ୍ତି। ସେପଟେ ବିଜେପି ନେତାଙ୍କର ଉତ୍ତର, ଏମାନେ ଦଳ ଆଗରେ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିର କବ୍ଜାରେ, ପକେଟରେ ରହୁଛି ଏବଂ ସଂଘ ପରିବାର ସେ ବ୍ୟକ୍ତିକୁ ସୁରକ୍ଷିତ କରୁଛି। ତାଙ୍କ ବିରୁଦ୍ଧରେ, ତାଙ୍କର ବିଚାର ବିରୁଦ୍ଧରେ ମୁଁ ଏଇ ରେଜିଗ୍ନେସନ୍ ଦେଉଛି। ବରଗଡ଼ ପାର୍ଲାମେଣ୍ଟରେ ଯେଉଁଠି କାମ କରୁଥିଲି, 5 ବର୍ଷ ଧରିକି ଲଗାତାର ପରିଶ୍ରମ କରୁଥିଲି, ମୋ ଅଞ୍ଚଳର ଜନତା ତଥା କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରିବି, ତାଙ୍କର ମତ ନେବି ଏବଂ ପରବର୍ତ୍ତୀ ପଦକ୍ଷେପ ବିଚାର କରିବି।
ଆସିଛୁ, ଦଳକୁ ଜଣେଇବୁ, ଆମର ଯେତିକି ନ୍ୟାଯ୍ୟ ଆମକୁ ଦିଆଯାଉ। ଆମର କ୍ୟାଣ୍ଡିଡେଟ୍ ବସନ୍ତ ନାୟକ ଥିଲେ। ଯଦି ବସନ୍ତ ନାୟକକୁ ଯଦି ଆପଣମାନେ ନଦେଲେ ଠିକ୍ ଅଛି, ଅଲଗା ନୂଆ କ୍ୟାଣ୍ଡିଡେଟ୍ ଦିଅନ୍ତୁ। ଯିଏ ଦଳ ବିରୋଧ କାମ କରିଛି ସେମାନଙ୍କୁ କାହିଁକି ଦିଆଯାଉଛି କ୍ୟାଣ୍ଡିଡେଟ୍?
ଏସବୁ କପୋଳ କଳ୍ପିତ ମନଗଢ଼ା କାହାଣୀ। ମୁଁ ଭଲ, ଦୁନିଆରେ ଆଉ କେହି ଭଲ ନୁହଁ, ଇଏ କଥା ବିଲକୁଲ ଠିକ୍ ନୁହଁ। ଯିଏ ସଂଗଠନରେ ବିଶ୍ୱାସ କରିବା ଲୋକ ହେଇଥିବ, ସିଏ ସଂଗଠନ ପାଇଁ କାମ କରିବ, ପାର୍ଟି ପାଇଁ କାମ କରିବ। ତେଣୁ ଏ ପ୍ରକାର ବିବୃତ୍ତି କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ, ଏଥିରେ ଦଳୀୟ ସ୍ୱାର୍ଥ ସାଧନ ହେଇପାରିବ ନାହିଁ।
ପ୍ରାର୍ଥୀ ତାଲିକା ଘୋଷଣାରେ ଅନ୍ୟ ଦଳଙ୍କଠାରୁ ଆଗରେ ଥିବା ବିଜେପି ଏକ ପ୍ରକାରର ପ୍ରଚାର ଅଭିଯାନ ମଧ୍ୟ ଆରମ୍ଭ କରିସାରିଲାଣି। ରାଜ୍ୟରେ ସରକାର ଗଢ଼ିବାକୁ ସଂକଳ୍ପ ସମାବେଶ କରୁଛି ଦଳ। ଯାଜପୁରରେ କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ, ନିମାପଡ଼ା ବଳଙ୍ଗାରେ ବରିଷ୍ଠ ନେତା ଶିବରାଜ ସିଂ ଚୌହାନ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଆଣିବାକୁ କର୍ମୀଙ୍କୁ ସଂକଳ୍ପ କରାଇଛନ୍ତି।
କୋଟି ଭାରତୀୟଙ୍କର ତରଫରୁ ମଧ୍ୟପ୍ରଦେଶ ଯୁବକ ମାନଙ୍କର ମାମୁଁ, ଓଡ଼ିଶା ଯୁବକ ମାନଙ୍କର ମାମୁଁ ମଧ୍ୟ।
ଗୋଟେ ପଟେ ସରକାର ଗଢ଼ିବାକୁ ସଂକଳ୍ପ ଚାଲିଛି, ଆଉ ଏପଟେ ଦଳରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ତେବେ ବିଜେପି ପାଇଁ ଅସନ୍ତୁଷ୍ଟ ନେତାଙ୍କୁ ମନାଇବା ଏକ ପ୍ରକାରର ବଡ଼ ଚ୍ୟାଲେଞ୍ଜ ହେଲାଣି। Bureau report, news 7।